ସିନେମା ତ ଆସିବା ଦରକାର, ଭଲ ଭଲ ସିନେମା ଆସିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର। ଆଉ ବାକି ହେଉଛି ଯେ ଆଜି ଯେଉଁ ପାଇଁ ଗୋଟେ ଅଭିଯାନ ଯେଉଁ ଆରମ୍ଭ ହେବା ପାଇଁ ଯାଉଛି, ଗୋଟେ ୟାର ଗୋଟେ ପ୍ରଚେଷ୍ଟା ଏଇଟା। ମୁଁ କହିପାରିବିନି କେତେ ସଫଳ ହେବ, କ'ଣ ହେବ, କିନ୍ତୁ ଇଏ ଗୋଟେ ପ୍ରଚେଷ୍ଟା ଯେ ଲୋକଙ୍କ ପାଖକୁ ଓଡ଼ିଆ ସିନେମା ଲୋକ ଯେମିତି ଆସୁଥିଲେ। ଆଜି ଯେଉଁ ପ୍ରକାର ସିନେମା ହଲ୍ର ସଂଖ୍ୟା କମି କମିକି ଯାଉଛି, ଆଉ ଏତେ ବାଟରୁ ଲୋକ ଆସିକି ଏଠି ଦେଖିବାଟା ସମ୍ଭବ ହେଇପାରୁନି। ତେଣୁକରି ସିନେମାକୁ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁକରି ଯେତେବେଳେ ଆମେ ସିନେମା କହୁଛୁ, ସିନେମା ହଲ୍ର କଥା ମୁଁ କହୁଛି। ଟିଭି ଜରିଆରେ ତ ଲୋକ ଦେଖୁଛନ୍ତି, କିନ୍ତୁ ତାକୁ ଆମେ ଟେଲିଫିଲ୍ମ ବୋଲି କହୁଛୁ। ଯେତେବେଳେ ଆମେ ପ୍ରକୃତ ସିନେମା ବା ଫିଚର ଫିଲ୍ମ କଥା କହୁଛୁ, ସେତେବେଳେ ସେଇଟିକୁ କେମିତି ହଲ୍ରେ ଲୋକ ଦେଖିପାରିବେ, ବଡ଼ ପରଦାରେ ଟିକେ ଦେଖିପାରିବେ, ସେଥିପାଇଁ ଗୋଟେ ପ୍ରୟାସ ଏଇଟା। ତେଣୁକରି ତାକୁ ନେଇକରି ଏ ଅଭିଯାନର ଆଜି ଭାବୁଛୁ ଯେ ଏଇଟାର ଗୋଟେ ଡିସ୍କସନ୍ କଲେ ଆଜି ଅନେକ ସେମିତି ବ୍ୟକ୍ତିବିଶେଷ ଯେଉଁମାନେ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ, ସେ ଲୋକମାନେ ବି ଆସିଛନ୍ତି, ଟିକେ ଡିସ୍କସନ୍ ବି ହେବ। ଧୀରେ ଧୀରେ ଏଇଟାକୁ ଆଗେଇବା, ଦେଖିବା କ'ଣ ହେଉଛି।
ଆଜି ବିଶ୍ୱ ନାଟ୍ୟ ଦିବସ, ତା ଉପରେ?
ଦେଖନ୍ତୁ, ଜୀବନଟା ଏକ ନାଟକ। ତେଣୁକରି ଆଉ ବିଶ୍ୱ ନାଟ୍ୟ ଦିବସରେ ତ ମୋର ଶୁଭେଚ୍ଛା ଅଭିନନ୍ଦନ ରହିବ, କିନ୍ତୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ଆମେ ତାର ଅଭିନେତା। ସେ ଯେଉଁ ରଙ୍ଗମଞ୍ଚ ଆମର, ତା ଦେହରେ ଆମେ ଅଭିନୟ କରି ଚାଲିଛେ। ତେଣୁକରି ଏଠି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ବି ଅଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ତେଣୁକରି ଏଇ ଜୀବନର ରଙ୍ଗମଞ୍ଚଠୁ ନେଇକି ଯେଉଁ ନାଟ୍ୟର ଯେଉଁ ରଙ୍ଗମଞ୍ଚ ପର୍ଯ୍ୟନ୍ତ, ମୁଁ କହିବି ଏ ସବୁବେଳେ ସୁଖଦ ଅନୁଭୂତି ହେଇକି ରହୁ ସମସ୍ତଙ୍କ ପାଇଁ। ଧନ୍ୟବାଦ।
ଏତେ ଭଲ ପାଇବା, ମୁଁ ବାଷ୍ପରୁଦ୍ଧ ହେଇଯାଇଛି, ଯଦିଓ ବହୁତ ବିଳମ୍ବ ହେଇଗଲା ପିକ୍ଚର ରିଲିଜ୍ରେ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବହୁତ କମ୍ ଅଭିନୟ କରେ, କାହିଁକିନା ମୋର ମନ୍ଦିର ଅଛି, ତାକୁ ଦେଖିକି, ପ୍ଲସ୍ ମୋର କାହାଣୀ ଟିକେ ଦରକାର। ଆଉ ପ୍ରଥମ ଥର ପାଇଁ ଗୋଟେ କାହାଣୀ ଦେଖିଲି ଯେଉଁଥିରେ କି ଆମ ମାଟି, ଆମ ଓଡ଼ିଆର ମାଟି, ପାଣି, ପବନ, ତାର ବାସ୍ନା ଆସିଲା ଏ କାହାଣୀରେ। ସେଇପାଇଁ ମୁଁ ଅଭିନୟ କଲି। ଆଉ ମୁଁ ଜାଣିନି କେତେ ଦୂର ଆଦୃତ ହେବ, କିନ୍ତୁ ମୁଁ ବହୁତ ଆତ୍ମସନ୍ତୋଷ ପାଇଛି। ମୋ ଡାଇରେକ୍ଟର ବିଶ୍ୱରଞ୍ଜନ ମହାନ୍ତି, ମୋର କୋ ଆର୍ଟିଷ୍ଟ ମାନେ, ମୋ production team, they are very cooperative. ଆଉ I have given my best. I always wanted to give my best. I never believe in quantity of work. I always believe in quality of work. ତ ମୁଁ ଭାବୁଛି ବହୁତ ଦିନ ପରେ ଆପଣମାନେ ଗୋଟେ ଝଟକା ପାଇବେ, ଆରେ ଏଇଟା ଆମ ଓଡ଼ିଆ କାହାଣୀ, ଆରେ ଏଇ ଆମ ମନୋଜ ତ ଆମର ଏଇ ରୋଲ୍ କରିଛନ୍ତି। ଏ ପ୍ରତ୍ୟେକ ଜୀବନରେ ଏଇ ଚରିତ୍ର ଆସିଛି, ବାପାମାନଙ୍କ ଚରିତ୍ର।
ହଲ୍ରେ ରିଲିଜ୍ ହେବ ନା ଜୟଦେବନ ରିଲିଜ୍ ହେଲା? ଆପଣ ଟିକେ ରିଗ୍ରେଟ୍ କଲେନି ଯେ ନାଇଁ, ମୁଭି ହଲ୍ଟା ରିଲିଜ୍ ହେଇଥିଲା ଭଲ ହେଇଥିଲା ଟିକେ
ବହୁତ ମନ ଦୁଃଖ ମୋର, କାହିଁକି ମୁଁ ଜାଣିନି, ପ୍ରଥମ ଥର ପାଇଁ ମୋତେ ସେନ୍ସର ହେଇସାରିଲା ପରେ କିଛି ବ୍ୟକ୍ତି ଯେଉଁମାନେ କି ମୋତେ ମୋ ସହିତ କେବେ ପରିଚୟ ହେଇନି, they don't have any vested interest, ସେମାନେ ମୋତେ ଫୋନ୍ କରି ସାଧୁବାଦ ଜଣାଇଥିଲେ। ଆଉ ସେମାନେ କହିଥିଲେ ଯେ ମନୋଜ ବାବୁ, this is the fittest film to be released on screen. ତ ମୁଁ ତ ସେ ବିଷୟରେ, ମୋର ଛୋଟ ଜୀବଟେ, ମୁଁ ସେ ପ୍ରଡକ୍ସନ୍ ଟିମ୍ କାହିଁକି ସେ ସିନେମା ହଲ୍ରେ ରିଲିଜ୍ କରିବାକୁ ଏତେ ପଛଉଛନ୍ତି ବା କ'ଣ କରୁଛନ୍ତି, ତାଙ୍କର what is the future ମୁଁ ଜାଣିନି। ମୁଁ ଅଭିନୟ କରିବାକୁ ବହୁତ ଭଲ ପାଏ। ଆପଣମାନେ ଜାଣିଛନ୍ତି, ଯେତେବେଳେ ସୁଯୋଗ ପାଏ ମୁଁ ବହୁତ ଭଲ ପାଏ ଅଭିନୟ କରିବା ପାଇଁ, ଆଉ ଚେଷ୍ଟା କରିଛି ମୁଁ ମୋର ବେଷ୍ଟ ଦେବା ପାଇଁ। ବାକି ଆପଣମାନେ ଯେମିତି ମୋତେ ଗ୍ରହଣ କରିବେ।
Thank you, thank you.
ଆମେ ଗର୍ବର ସହିତ ସବୁବେଳେ କହି ଚାଲିଲେ ଯେ କେତେଟା ସିନେମା ଆମେ ତିଆରି କରିପାରିଲେ। ତେଣୁକରି କୋଉଠି ନା କୋଉଠି ଯେତେବେଳେ ଡିମାଣ୍ଡକୁ ଦେଖିକିରି ଯେତେବେଳେ ସପ୍ଲାଇ ବଢ଼ିଗଲା ଆପଣଙ୍କର, ସେତେବେଳେ ଅପର ହ୍ୟାଣ୍ଡରେ କିଏ ରହିଲେ? ଯେଉଁମାନେ ପ୍ରେକ୍ଷାଳୟରେ ଅଛନ୍ତି, ସେମାନେ ଡିକ୍ଟେଟ୍ କରିବା ଆରମ୍ଭ କଲେ ପ୍ରଡ୍ୟୁସରଙ୍କୁ ଯେ ଆମେ ସିନେମା ଏତିକି ଦିନ ପାଇଁ ଆମେ ନେଇପାରିବୁ, ତାଠୁ ଅଧିକା ଆମେ ନେବୁନି। କାହିଁକି ଆପଣ ଯଦି ନ ନେବେ, ତାହେଲେ ଆଉ ଗୋଟେ କିଏ ଆସିକି ପ୍ରଡ୍ୟୁସର ପହଞ୍ଚିଯିବ, ସେ କହିବ ନାଇଁ ଭାଇ, ମୋର 2 ଦିନ ପାଇଁ ପକେଇ ଦିଅ ସିନେମା, ତାର ଚାଲିଯିବ। ତେଣୁକରି ମୁଁ ବି କମ୍ପ୍ରମାଇଜ କରିବା ଆରମ୍ଭ କଲି ଯେ ନା ଭାଇ, 2 ଦିନ ହଉ ପଛେ ମୋ ସିନେମାଟି ତମେ ପକେଇ ଦିଅ। ଏବଂ ସେଇ ଯେଉଁ ଆରମ୍ଭ ହେଇଥିଲା ପ୍ରକ୍ରିୟା, ଆଜି ଦୁଇଟା ଲୋକରେ ବି ପିକ୍ଚର ଆମର ରିଲିଜ ହେଇଯାଉଛି। କେତେବେଳେ ଆସୁଛି, କେତେବେଳେ ଯାଉଛି, କୋଉଠି ହେଉଛି, କ'ଣ ହେଉଛି, ତାର କାହା ପାଖରେ ହିସାବ ନାହିଁ ସେଥିରେ। କିନ୍ତୁ ଆଜି ବି ଆମେ ତାଳି ବାଡ଼ଉଛେ ଏବଂ ଛାତିରେ ହାତ ଦେଇକି ଆମେ କହୁଛେ ଆମେ 50ଟି ସିନେମା ତିଆରି କରୁଛେ, ଓଡ଼ିଆ ସିନେମା। ଯେଉଁ କଥା ସୁଧାଂଶୁ କହିଲେ, ସେତେବେଳେ ଗୋଟେ ସିନେମାର ଯାହା ଆୟ ଥିଲା, ଆଜି ସବୁ ସିନେମା ମିଶେଇ ଦେଲେ ବି ସେତିକି ଆୟରେ ଆସିପାରୁନି। ତ ସେ 50କୁ ନେଇକି ଗର୍ବ କରିବାର ମାନେ କ'ଣ ଅଛି? ତେଣୁକରି ପ୍ରଥମ କଥା ହେଉଛି, ଯେଉଁ 15ଟି ସିନେମା ତିଆରି ହେଉଥିଲା, ସେ 15ଟି ସିନେମା ସିନେମା ହଲ୍ ପାଇଁ ତିଆରି ହେଉଥିଲା, ଯାହାକୁ ଆମେ ଫିଚର ଫିଲ୍ମ ବୋଲି କହୁଛେ। ଏଇ ଯେଉଁ 50 ସିନେମା, ଆପଣମାନେ ସମସ୍ତେ ଦେଖିଥିବେ ଯେ କେତେବେଳେ ଆସିଲା ସିନେମା ହଲ୍, କେତେବେଳେ ଚାଲିଗଲା।
କିନ୍ତୁ ତାପରେ ଦେଖିଲା ବେଳକୁ 7 ଦିନ ପରେ ଟେଲିଭିଜନରେ ଆସିଗଲା। ଟେଲିଭିଜନକୁ ମୋ ଆଖିରେ ରଖିକି ସିନେମା ତିଆରି କରିବା ଆରମ୍ଭ କଲି। ଏବଂ ଏଇଟା କହିବା ପାଇଁ ବି କୁଣ୍ଠାବୋଧ କରିବେନି ଯେ ମଝିରେ ମଝିରେ କାହିଁ, ଏବେ ବି ଚାଲିଛି ଏଇଟା ଯେ 15 ଲକ୍ଷିଆ ଟଙ୍କିଆ ଗୋଟେ ସିନେମା କୁଆଡ଼େ ହେଉଛି। ମାନେ 15 ଲକ୍ଷ ଟଙ୍କାରେ ତିଆରି ହେଲେ ସିନେମାଟା, ତା ନାଁ ହେଲା 15 ଲକ୍ଷିଆ ସିନେମା କୁଆଡ଼େ। 5 ଲକ୍ଷରେ କାହିଁ ସିନେମା ହେଇପାରିବନି? ଯଦି ମୋ କାହାଣୀ ଡିମାଣ୍ଡ କରୁଛି 5 ଲକ୍ଷ ଟଙ୍କା, ମୁଁ 50 ଲକ୍ଷ କାହିଁକି ଖର୍ଚ୍ଚ କରିବି? କିନ୍ତୁ ସିନେମାଟା ଯଦି ମୁଁ 5 ଲକ୍ଷରେ ତିଆରି କରିବା ପାଇଁ ଚିନ୍ତା କରିଛି, ସେ ସିନେମାଟା କୋଉଠିକା ପାଇଁ ମୁଁ ତିଆରି କରିଛି? ସେଇଠି ସିନେମା ହଲ୍ ପାଇଁ ନା ଟେଲିଭିଜନ ପାଇଁ ନା ମୋବାଇଲରେ ଯୋଉ OTT series କଥା ବା ମୋବାଇଲରେ ଦେଖିବା ପାଇଁ? ସିନେମା ହଲରେ ହେଉଥିବା ସିନେମାଟିକୁ ଆପଣ ଟେଲିଭିଜନରେ ବା OTT ପ୍ଲାଟଫର୍ମରେ ଦେଖିପାରିବେ, କିନ୍ତୁ OTT ପ୍ଲାଟଫର୍ମରେ ବା ମୋବାଇଲ ପାଇଁ ଯୋଉଠି ଆମେ କରୁଛେ ବା ଟେଲିଭିଜନ ପାଇଁ ଯୋଉ ସିନେମା କରୁଛେ, ତାକୁ ନେଇକି କେବେ ଆମେ ସିନେମା ହଲରେ ପ୍ରଦର୍ଶନ କରିପାରିବା ନାହିଁ। ଇଏ ହେଉଛି ସବୁଠୁ ବଡ଼ ଗୋଟେ ବିସଙ୍ଗତି ଆମ ଭିତରେ ଯେ ଯେକୌଣସି ସିନେମାକୁ ଆମେ ସିନେମାର ଆଖ୍ୟା ଦେଇ ଦେଇକି ଆମେ କହୁଛେ ଦର୍ଶକ ଦେଖିବେ। ଆମକୁ ବୁଝିବାକୁ ପଡ଼ିବ କମର୍ସିଆଲି ଯେ ସିନେମା ହଲକୁ ଯୋଉ ଦର୍ଶକ ଯାଉଛି, ଯୋଉଟା ମନୋରଞ୍ଜନ ବାବୁ କହିଲେ ଯେ ଦର୍ଶକ ସିନେମା ହଲକୁ କାହିଁକି ଯିବ, ସେଠି ମୁଁ ଟିକେ ଏକମତ ହେବିନି। ସେ ଜାଗାରେ ଆମେ ମନ୍ଦିର କାହିଁକି ଯାଉଛେ? ମୋ ଘରେ ତ ମନ୍ଦିର ଅଛି, ମୁଁ କାହିଁକି ଯାଇପାରିବିନି? ମୋ ପାଠ ତ ଘରେ ବି ପଢୁଛି, ମୁଁ ସ୍କୁଲ କାହିଁକି ଯାଉଛି? ମୋ ଘରେ ବି ଡାକ୍ତର ଅଛନ୍ତି, ତାପରେ ବି ମୋତେ ହସ୍ପିଟାଲ ଯିବାକୁ ପଡୁଛି। ତେଣୁକରି ପ୍ରତ୍ୟେକ ଜାଗାର ଗୋଟେ ପ୍ରାଧାନ୍ୟ ଅଛି ଯେ ମୁଁ ଆଜି ଯଦି ଆସିଛି ସିନେମା ଦେଖିବା ପାଇଁ, ମୁଁ ସିନେମା ହଲରେ ବସିକି ଦେଖିବି ଏବଂ ସେତିକି ସମୟ ମୁଁ ସେ ସିନେମା ପାଇଁ ପ୍ରଦାନ କଲି, ସେଟା ମୁଁ ସେତିକି ସମୟ ମୁଁ ଖୁସି ମନୋରଞ୍ଜନ ନେଇକି ମୁଁ ଯିବି। ମୁଁ ଘରେ ବସିକି ବି ଦେଖିପାରିବି, କିନ୍ତୁ ଘର ଭିତରେ ବସିକି ଦେଖିବା ଟେଲିଭିଜନରେ, ସିନେମା ହଲରେ ବସିକି ଦେଖିବା, ତା ଭିତରେ ଗୋଟେ ପ୍ରଭେଦ ଅଛି। ସେଇ ଜିନିଷକୁ ମୁଁ ମୋବାଇଲରେ ବି ଦେଖିପାରିବି। ଆଜିକାଲି ତ ଉଡ଼ାଜାହାଜରେ ଗଲାବେଳକୁ ଆପଣଙ୍କୁ ସିନେମା ଦେଖୁଛନ୍ତି, ତାହେଲେ ଆପଣ କହିବେ ସେଟା ଯେ ନାଇଁ, ମୁଁ ସିନେମା ଦେଖୁଛି ସେଠି। ଯୋଉଠି ବନ୍ଦ ହେଇଗଲା ସେଠି ବନ୍ଦ ହେଇଗଲା, ତ ମୁଁ ସିନେମା କୋଉଠି ଦେଖିବି? ମୁଁ ଗୋଟେ ସିନ୍ କୋଉଠି ଦେଖିପାରେ। ଘରେ ଦେଖିଲା ବେଳକୁ ଛୁଆ କାନ୍ଦିଲା କି ସ୍ତ୍ରୀ ଡାକିଲା କି ବାହାରେ କିଏ ଡାକିଲା, ମୁଁ ଚାଲିଲି ଉଠିକି ପଜ୍ କରିଦେଲି, ପୁଣି ଆସିଲା ବେଳକୁ ମୁଁ ଭୁଲି ଯାଇଥିଲି ତା ଆଗ ସିନ୍ କ'ଣ ହେଇଥିବ। ତେଣୁକରି ଯୋଉ ଜାଗା ପାଇଁ ଯୋଉ ଜିନିଷ ତିଆରି ହେଇଛି, ତାକୁ ସେଇ ଜାଗାରେ ରଖିଲେ ମତେ ଲାଗୁଛି ଯେ ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଦର୍ଶକ, ଏଇଟା ମୁଁ ବଡ଼ ଦୁଃଖର ସହିତ କହିବି ଯେ ଆମର ଯୋଉ ସମ୍ମାନ ସିନେମା ପ୍ରତି ହଉ ବା ସିନେମାରେ କାମ କରୁଥିବା ଯୋଉ ଲୋକମାନେ ଅଛନ୍ତି, ସେ ପ୍ରଯୋଜକଙ୍କଠୁ ନେଇକି ଗୋଟେ ପ୍ରଡକ୍ସନ ବୟ ଯିଏ ଆମକୁ ଚା ପାଣି ଯୋଗେଇ ଦିଏ, ଆମ ଦୁଃଖ ସୁଖରେ ଯିଏ ସବୁବେଳେ ଠିଆ ହେଇଥାଏ ଆମ ପାଖରେ, ଏ ସମସ୍ତଙ୍କର ଗୋଟେ ଭୂମିକା ରହିଛି ତା ଭିତରେ ଏବଂ ସମସ୍ତଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। କିନ୍ତୁ ଯୋଉ ପ୍ରକାରରେ ଆମେ ପ୍ରଯୋଜକଙ୍କୁ ଆଖ୍ୟା ଦେବାଠୁ ଆରମ୍ଭ କରି ନିର୍ଦ୍ଦେଶକଙ୍କୁ ଆଖ୍ୟା ଦିଆଯାଉଛି, ଏଇଟା ଉଚିତ ନୁହଁ। ଏଇ ଜାଗାରେ ଆମେ ନିଜକୁ ନିଜେ କ୍ଷତି ପହଞ୍ଚଉଛେ ଏବଂ ସେଇ କ୍ଷତିର ଭରଣା ବି ଆଜି ଆମେ କରୁଛେ। ଏବଂ ସେଇ କଥାଟି ଯାଇକି ଧୀରେ ଧୀରେ ଦର୍ଶକଙ୍କ ପାଖରେ ପହଞ୍ଚିଲା। ଯେଉଁମାନେ ବି ଓଡ଼ିଆ ଚଳଚ୍ଚିତ୍ରର ଦର୍ଶକ, ତାଙ୍କୁ କୁହାଗଲା ଯେ ଦର୍ଶକ ଆଉ ଓଡ଼ିଆ ସିନେମା ଦେଖୁନାହାନ୍ତି। ସେଥିରେ ମନୋରଞ୍ଜନ ବାବୁ ବି କହିଲେ ସେ କଥା ଯେ ଓଡ଼ିଆ ସିନେମାକୁ ଆଉ ଦର୍ଶକ ଦେଖୁନାହାନ୍ତି। ଓଡ଼ିଆ ଦର୍ଶକ ଅଛନ୍ତି ଏବଂ ରହିଥିବେ। ଭୁଲ ରହିଛି, ଯଦି କୋଉଠି ଭୁଲ ରହିଛି, ସେ ଭୁଲ ରହିଛି ଆମ ପାଖରେ। ହୁଏତ ଦର୍ଶକଙ୍କୁ ଯୋଉ ସିନେମା ଦରକାର ବା ଦର୍ଶକ ଯାହା ଚାହୁଁଛନ୍ତି, ସେ ସିନେମା ହୁଏତ କୋଉଠି ନା କୋଉଠି ଆମେ ପହଞ୍ଚେଇବାରେ ବିଫଳ ହେଇଛେ। ତେଣୁକରି ବର୍ତ୍ତମାନ ମୁଁ ଆସିବି ଦୁଇଟି କଥା। ଗୋଟିଏ ହେଉଛି ଭଲ ସିନେମା ଗୋଟିଏ ତିଆରି କରିବା ଏବଂ 100% ମୋ ମନୋରଞ୍ଜନ ବାବୁଙ୍କ ସହିତ, ସୂର୍ଯ୍ୟ ବାବୁଙ୍କ ସହିତ, ସୁଧାଂଶୁ ବାବୁଙ୍କ ସହିତ ଏକମତ। ଭଲ ସିନେମାର ପରିଭାଷା ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। କାହାକୁ ଆମେ ଭଲ ସିନେମା କହିବେ? ଏବେ ଏଲିଫେଣ୍ଟ ହ୍ୱିସ୍ପର୍ସ କହିଲେ, ନାଟୁ ନାଟୁ କହିଲେ, ଏମିତି ଅନେକ ଆସୁଛି।
କିନ୍ତୁ ତା ଭିତରେ କିଛି ଡକ୍ୟୁମେଣ୍ଟାରୀ ବି ଅଛି। That is called the documentary. Elephant Whispers is a documentary. ସେଟା ତ ସିନେମା ବୋଲି ମୁଁ କହିପାରିବିନି, ସେଟା ଗୋଟେ ଡକ୍ୟୁମେଣ୍ଟାରୀ। କିନ୍ତୁ ନାଟୁ ନାଟୁ ଗୋଟେ ଗୀତ ଆଜି କ୍ଲିକ୍ କରିଛି, ଲୋକଙ୍କୁ ଭଲ ଲାଗିଛି, ବହୁତ ବହୁତ ସାଧୁବାଦ ସେଥିପାଇଁ। ଆମ ଭାରତୀୟ ସିନେମା ବାହାରକୁ ଗଲା, ଓସ୍କାର ପାଇଲା। ନିଶ୍ଚିତ ଭାବରେ ଏଥିରେ ଯେତେ ସାଧୁବାଦ ଦେଲେ ବି ସେ କମ୍ ହେବ, ଆମର ଗର୍ବ ଗୌରବ ସେଇଟା। କିନ୍ତୁ ଓଡ଼ିଆ କୋଉ ଜାଗାରେ କମ୍ ଅଛି ମୋତେ କୁହନ୍ତୁ। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ କହିକି ଆମେ ମାନ୍ୟତା ପାଇଲେ ସାରା ଦେଶରେ। ସାଂସ୍କୃତିକ ଭାଷା ବା କ୍ଲାସିକାଲ ଲାଙ୍ଗୁଏଜ କହିକି ତାକୁ ମାନ୍ୟତା ଦିଆଗଲା। ଏତେ ଏତେ କବି, ଏତେ ଏତେ ଲେଖକ ଆମର ଅଛନ୍ତି, କାହିଁକି ଆମର ଗୋଟେ ଲେଖା ବା ଆମର ଗୋଟେ କଥା ବାହାରେ କାହିଁକି କିଏ ନେଇକି କରୁନାହାନ୍ତି ତାକୁ ସିନେମା? ଆମେ କାହିଁକି ଅନ୍ୟ ଆଣିକି ଏଠି ସିନେମା କରୁଛୁ? ଇଏ ପ୍ରଶ୍ନ ତ ଆମ ଚଳଚ୍ଚିତ୍ର ଜଗତ ଆମେ ଆମକୁ ପଚାରିବା ଦରକାର ଏଇଟା ଯେ କାହିଁକି ହେଇପାରିବନି ଏ ଜିନିଷ। ଆଉ ସୁନ୍ଦର ସୁନ୍ଦର ଯୋଉ କହିଲେ ମନୋରଞ୍ଜନ ବାବୁ, ମୁଁ ଟିକେ ବ୍ୟତିକ୍ରମ ହେଇଯାଇଛି ତା ଦେହରେ। ଆଜିକାଲି କାଳିଆ ମାଳିଆ ହେଇକିରି ଅସୁନ୍ଦରିଆ ହେଲେ ମତେ ସିନେମା ମିଳୁଛି, ବହୁତ ସୁନ୍ଦର ହେଲେ ମିଳୁନି ସିନେମା। ତେଣୁକରି ଏବେ ଗୋଟେ ସିନେମା କରୁଛି, ଯାହା ମତେ ଦେଖୁଛନ୍ତି, ମୁଁ କହିଲେ ଯେ ହୁଏତ ସେଟା ରେସିଆଲ ହେଇଯିବ, ରେସିଷ୍ଟ ବୋଲି ଲୋକ କହିବେ। ହଁ, ହଠାତ୍ ଆପଣ ଦେଖିଲେ ମତେ ଚିହ୍ନି ପାରିବେନି। ତେଣୁକରି ଯେତେବେଳେ ଚରିତ୍ର ଦରକାର କରୁଛି ସେଇଭଳି ଆମେ କଳାକାର ବି ସେଥିରେ ସହଯୋଗ କରିବା ଦରକାର ଯେ ନାଇଁ, ମୋ ଚରିତ୍ର ଯଦି ଏଇଟା ଦରକାର ବା ଏଇଟା ଡିମାଣ୍ଡ କରୁଛି, ତ ମୋତେ ସେଇଟା ମୋ ଦର୍ଶକଙ୍କ ପାଇଁ କରିବାକୁ ପଡ଼ିବ। ଦର୍ଶକ ହେଉଛନ୍ତି ସର୍ବୋପରି ଏବଂ ଦର୍ଶକଙ୍କୁ କେବେ ବି କହିବା କଥା ନୁହେଁ ଯେ ସେମାନେ ଚାହୁଁନାହାନ୍ତି କହିକି। ହୁଏତ ମୁଁ ଚାହିଁବି ଯେ ଆମେ ନିଜକୁ ନିଜେ ସୁଧାରି ଦେବା ଦରକାର ଯେ ଦର୍ଶକ ଅଛନ୍ତି, ହୁଏତ ଆମ ଭିତରେ କିଛି କମ୍ ଅଛି ଯୋଉଥିପାଇଁ ଦର୍ଶକ ଦେଖୁନାହାନ୍ତି। ଆଉ ବାକି ରହିଲା ଆଜିର ଶୀର୍ଷକ ଲୋକଙ୍କ ପାଖକୁ ଓଡ଼ିଆ ସିନେମା। ଇଏ ସୂର୍ଯ୍ୟବାବୁ କହିଲା ଭଳି 1950 ମସିହାର କଥା, କିନ୍ତୁ ତା ପୂର୍ବକୁ 1936 ମସିହାରେ ଯେଉଁ ସିନେମା ଆମର ହେଇଥିଲା, ସେ ସିନେମା ପ୍ରଥମ ସିନେମା ସୀତା ବିବାହ, ସେ ବି ପ୍ରଦର୍ଶିତ ହେଇଥିଲା ତମ୍ବୁ ଟାଣିକି, ସେ ତମ୍ବୁ ତଳେ ପୁରୀରେ ହେଇଥିଲା ବଡ଼ଦାଣ୍ଡରେ, ତାକୁ ବି ଲୋକ ଦେଖିଥିଲେ ସେତେବେଳେ। ତେଣୁକରି ସେଥିପାଇଁ ସବୁବେଳେ ସବୁ କଥାର କୁହାଯାଏ ଗୋଟେ ମୂଳଦୁଆ ପରେ ଯାଇକି ଗୋଟେ ଘର ତିଆରି ହେଇପାରିବ। ତେଣୁକରି ଅତୀତଟାକୁ କେବେ ଭୁଲିବା କଥା ନୁହେଁ। ଆଜି ବର୍ତ୍ତମାନ ଯଦି ଆମ ପାଖରେ ଏଇଟା ହେଇନି, ମୁଁ କହିବି ଇଏ ହେଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଆମେ ପୁଣି ଥରେ ଆମ ଅତୀତକୁ ମନେ ପକେଇବା। ସେ ହଲ୍ରେ ହଉ, ପ୍ରୋଜେକ୍ଟରରେ ହଉ, ଖାଲି ପ୍ରୋଜେକ୍ଟର ବି ନୁହେଁ, ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ନ୍ୟୁଜ୍ରେ ବି ଆସୁଛି ମୋବାଇଲ ଥିଏଟର କହିକି, ମୋବାଇଲ ଥିଏଟର ବି ବାହାରି ଗଲାଣି। ସେମିତି ସଂସ୍ଥା ସେତେବେଳେ ଯେମିତି ପବ୍ଲିକ ମିଶିକିରି ଗୋଟେ ଟ୍ରଷ୍ଟ କରିକି ହଉ ବା ୟୁନାଇଟେଡଲି ସେମାନେ କରିକି ଯେମିତି କରୁଥିଲେ, ଥିଏଟର କରିକି ଚଲାଉଥିଲେ ସେମାନେ ବୁଲି ବୁଲିକିରି, ଆଜି ସେମିତି ବି ହେଇପାରିବ। କିଛି ଉଦ୍ୟୋଗୀ ବ୍ୟକ୍ତି ଯଦି ଆସିବେ ଚଳଚ୍ଚିତ୍ର ଜଗତକୁ, ଯଦି ଚାହିଁବେ କରିବା ପାଇଁ, ତ ମୋବାଇଲ ଥିଏଟର ବି ହେଇପାରିବ। ଏବଂ ସେ ମୋବାଇଲ ଥିଏଟରର ଆଜିକା ଦିନରେ ବହୁତ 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 ଦରକାର ଅଛି। ଆଉ ଏଇଟା ଆସିଲା ଆମ ସମସ୍ତଙ୍କର ମୁଣ୍ଡରେ ଯେତେବେଳେ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଏଇ ନିକଟ ଅତୀତରେ ରିଲିଜ ହେଲା, ଯେତେବେଳେ କି ତାକୁ ଟ୍ୟାକ୍ସ ଫ୍ରି କରାଗଲା। ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଆମର ଓଡ଼ିଶାରେ ରିଲିଜ ହେଉଛି, ତାକୁ ଟ୍ୟାକ୍ସ ଫ୍ରି କରାଯାଉଛି, ଅଥଚ ଓଡ଼ିଆ ଚଳଚ୍ଚିତ୍ରକୁ ଆମର ଦର୍ଶକମାନେ ସେଇ 100 ଟଙ୍କା ହଉ, 150 ଟଙ୍କା ହଉ, 200 ଟଙ୍କା ହଉ, ତାକୁ ଯାଇକରି ଦେଖିବେ। କାହିଁକି ଆମ ପାଖରେ ଆଉ ସେ ଟ୍ୟାକ୍ସ ଦେବା ପାଇଁ ଆଉ ନାହିଁ। ଆମର 2006 ମସିହାରୁ ଆମକୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ସରକାର, ଆମକୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି, ଆମର କୌଣସି ଟ୍ୟାକ୍ସ ହିଁ ନାହିଁ। ଏବଂ ସେତେବେଳେ ସେଇ ଯୁକ୍ତି ରଖାଯାଇଥିଲା, ଯଦି ଆମର ଟ୍ୟାକ୍ସ ଫ୍ରି ହେଇଯିବ ତାହେଲେ ସିନେମାର ଟିକେଟ୍ ରେଟ୍ କମିଯିବ ଏବଂ ଟିକେଟ୍ କମିଗଲେ ଆମର ଦର୍ଶକମାନେ ଦେଖିବା ପାଇଁ ପାଇବେ ଆଉ ବହୁତ ଦର୍ଶକ ଆସିବେ। କଥା କଥାରେ ରହିଗଲା, ଟ୍ୟାକ୍ସ ତ ଚାଲିଗଲା, କିନ୍ତୁ ଟିକେଟ୍ ରେଟ୍ ଦ୍ୱିଗୁଣ ହେଇଗଲା। ତେଣୁକରି କାହାକୁ ଦୋଷ ଦେବା ପାଇଁ ମୁଁ ଚାହୁଁନି ଏଠି, ସେ ଚଳଚ୍ଚିତ୍ର ଜଗତ ହଉ ବା ଦର୍ଶକ ହୁଅନ୍ତୁ ବା ସରକାର ହୁଅନ୍ତୁ। ବର୍ତ୍ତମାନ ସମୟ ଆସିଛି ଚିନ୍ତା କରିବାର ସମୟ ଯେ ଆମ ଚଳଚ୍ଚିତ୍ର କେମିତି ଆଗକୁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ଆମ ଭାଷା, ଆମ ସଂସ୍କୃତି, ପ୍ରତ୍ୟେକଟି ଜିନିଷ, ଆମର କଥା କେମିତି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ।
ସେଥିପାଇଁ ଆମକୁ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର ଏବଂ ଏଇ ପ୍ରଶ୍ନ ମୁଁ ବି ଛାଡ଼ିକି ଯାଉଛି ଯେ କେମିତି ଲୋକଙ୍କ ପାଖକୁ ଓଡ଼ିଆ ସିନେମା ପହଞ୍ଚି ପାରିବ, ସେ ତିଆରି କରିବା ହଉ ବା ସେ ବିତରଣ ହଉ। ଆଉ ପ୍ରୋବ୍ଲେମ୍ ତ ସମସ୍ତେ ଜାଣିଛନ୍ତି, ତେଣୁକରି ଏ ପ୍ରୋବ୍ଲେମ୍ ବିଷୟରେ ଆଉ କହିକି ଭାରାକ୍ରାନ୍ତ କରିବା କାହାକୁ ମୋର ଆଉ ଇଚ୍ଛା ବି ନୁହେଁ। ତେଣୁକରି ୟା ଉପରେ ଯାହାର ବି ସଜେସନ୍ ଆସିବ, ଯିଏ ବି ଆଗକୁ ଆସିବେ, ଆମର ଚଳଚ୍ଚିତ୍ର ଜଗତ ହାତ ମିଲେଇକି ତାଙ୍କୁ ସ୍ୱାଗତ କରିବା ପାଇଁ ଜଗିକି ବସିଛି। ଏଇଟା କହିବା ପାଇଁ ମୋ ପାଖରେ କୌଣସି କୁଣ୍ଠାବୋଧ କରିବାର ବି ନାହିଁ, କିଛି ଲଜ୍ଜା ବି ନାହିଁ ଏଥିରେ। କାହିଁକି ଆମେ ଯେଉଁଠି ଠିଆ ହେଇଛେ, ଆଗକୁ ପଛକୁ ଉପରେ ତଳେ କିଛି ନାହିଁ, ସବୁ ଖାଲି। ତେଣୁକରି ବର୍ତ୍ତମାନ ଯାହା ଚାହିଁବା, ଭଲ ଚାହିଁବା, ଭଲ କରିବା, ଏତିକି ହିଁ ମୁଁ କହିବି। ଧନ୍ୟବାଦ। ବନ୍ଦେ ଉତ୍କଳ।
ଯେଉଁମାନେ ଯୁବ କଳାକାର ଆସୁଛନ୍ତି, ଭଲ କାମ କରନ୍ତୁ, ଭଲ କାମ କରନ୍ତୁ, ଅନେଷ୍ଟିର ସହିତ କାମ କରନ୍ତୁ। ପରିଶ୍ରମ ଦରକାର ଏଥିରେ। ଏମିତି ସହଜରେ କୌଣସି ଜିନିଷ ତ ମିଳେନି। ତେଣୁକରି କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳିବେ। ତେଣୁକରି ଖାଲି କୃଷ୍ଣଙ୍କୁ ଖୋଜିଲେ ତ ହେବନି, କଷ୍ଟ ବି କରିବାକୁ ପଡ଼ିବ ତା ପାଇଁ। ଧନ୍ୟବାଦ।
ଏ ଯେଉଁ ଓଡ଼ିଆ ଫିଲ୍ମ କେମିତି ଲୋକଙ୍କ ପାଖରେ ପହଞ୍ଚିବ? ଓଡ଼ିଆ ଫିଲ୍ମ ସେତିକିବେଳେ ଲୋକଙ୍କ ପାଖରେ ପହଞ୍ଚିବ ଯେତେବେଳେ ଓଡ଼ିଆ ଫିଲ୍ମ ଭଲ ହେବ। ଆପଣ କ'ଣ ଚର୍ଚ୍ଚା କରୁଛନ୍ତି ତେଲୁଗୁ ଫିଲ୍ମ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ହିନ୍ଦୀ ଫିଲ୍ମ କେମିତି ଲୋକଙ୍କ ପାଖରେ ପହଞ୍ଚିବ? ଓଡ଼ିଶା 4.5 କୋଟି ଲୋକଙ୍କୁ ନେଇ ତିଆରି ହେଇଛି। ଆମର ଭାଷା ହେଉଛି ଓଡ଼ିଆ। ଓଡ଼ିଆ ଭାଷାରେ ହେଉଥିବା ଫିଲ୍ମ ଓଡ଼ିଆ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଏଇଟା ହେଉଛି ବଡ଼ ବିଡ଼ମ୍ବନାର କଥା। ଆମେ ପୁରା ଓଡ଼ିଆ ଘରେ ଜନ୍ମ ହୋଇଛୁ, ଓଡ଼ିଆ ଭାଷା କହୁଛୁ, ଆମ ବାପା ଓଡ଼ିଆ, ମା ଓଡ଼ିଆ, ଆମ ଅଜା ଓଡ଼ିଆ, କିନ୍ତୁ ଓଡ଼ିଆ ଭାଷାର ଫିଲ୍ମଟେ ଚାଲିବା ପାଇଁ ଆମେ ଆଜି ଏଠି ଆଲୋଚନା କରୁଛୁ। ଏଇଟା ମୋତେ ଦୁଃଖ ଦେଉଛି। ତେଣୁ ଭଲ ହେଲେ ଫିଲ୍ମ ଚାଲିବ। ସେମିତି ଭଲର କିଛି ଫର୍ମୁଲା ନାହିଁ। ଆପଣଙ୍କୁ ଭଲ ଲାଗୁଥିବା ଯେଉଁ ଫିଲ୍ମଟି ଆପଣ ଦେଖୁଛନ୍ତି, ଯେଉଁ ଫିଲ୍ମ ଆପଣଙ୍କୁ ଭଲ ଲାଗୁଛି, ସେଥିରେ ଯେଉଁ ଯେଉଁ ଏଲିମେଣ୍ଟ ଅଛି, ଓଡ଼ିଆ ଫିଲ୍ମରେ ସେଇ ସେଇ ଏଲିମେଣ୍ଟ ରହିଲେ ଫିଲ୍ମ ଚାଲିବ। Thank you.